ନ ପାଇ ମରଣ ମୁହଁରୁ ବଞ୍ଚିଥିଲେ, ଏବେ ବିଶ୍ୱକପ୍ ଜିତିଲେ। ମରୁଭୂମିରେ ମରିବାକୁ ଛାଡ଼ି ଦେଇଥିଲେ ସୈତାନ, ପୁଅ ସାଜିଲା ବିଶ୍ୱ ଚମ୍ପିଆନ। ହଜାରେ କ୍ରିକେଟରଙ୍କୁ ଗୋଟିଏ ସେକେଣ୍ଡରେ କିଣିଦେବେ ଏହି ଫୁଟବଲର। ମେସିଙ୍କ ସ୍ୱପ୍ନକୁ ଧୂଳିସାତ କରିଦେଲେ ଏହି ଭାଗ୍ୟବାନ ଖେଳାଳି। ଦିନେ ଖାଇବାକୁ ନ ପାଇ ମରଣ ମୁହଁରୁ ବଞ୍ଚିଥିଲେ, ଆଉ ଏବେ ଫିଫା ବିଶ୍ୱକପ୍ ଜିତିଲେ। କ୍ରିକେଟ ବିଶ୍ୱକପ୍ ଜିତିଲେ ଆମେ କେତେ ଖୁସି ହେଉଛେ, କିନ୍ତୁ ବିଶ୍ୱର ସବୁଠାରୁ ଲୋକପ୍ରିୟ ଖେଳ ଫୁଟବଲ ବିଶ୍ୱକପ୍ ଜିତିଲେ କେତେ ଖୁସି ଲାଗିବ, ଥରେ ଅନୁମାନ କରନ୍ତୁ। ତେବେ ଓଡ଼ିଆରେ ଗୋଟିଏ ଢଗ ଅଛି, ଯାହାକୁ ରଖିବେ ଅନନ୍ତ, କି କରିପାରିବେ ବଳବନ୍ତ। ଯେଉଁମାନଙ୍କୁ ଦିନେ ମୃତ୍ୟୁ ମୁଖକୁ ଠେଲି ଦିଆଯାଇଥିଲା, ଆଜି ତାଙ୍କ ପୁଅ ବିଶ୍ୱ ବିଜେତା। ସାହାରା ମରୁଭୂମିର ଉତ୍ତପ୍ତ ବାଲି, ମାନବ ଚୋରାଚାଲାଣକାରୀଙ୍କ ପ୍ରତାରଣା ଆଉ ଜୀବନ ବଞ୍ଚାଇବା ପାଇଁ କାହିଁ କେତେ ଦୂରର ପଦଯାତ୍ରା, ଏସବୁକୁ ପଛରେ ପକାଇ ଆଜି ଜଣେ ମାର ପୁଅ ପାଲଟିଛି ବିଶ୍ୱ ବିଜେତା। ଆମେ କହୁଛୁ ଫିଫା ବିଶ୍ୱକପ୍ 2026 ଫାଇନାଲର ହିରୋ ନିକୋ ୱିଲିୟମ୍ସଙ୍କ କଥା। ସ୍ପେନକୁ ବିଶ୍ୱ ବିଜେତା କରିବା ପରେ ଯେତେବେଳେ ନିକୋ ନିଜର ସ୍ୱର୍ଣ୍ଣ ପଦକ ଆଣି ଷ୍ଟାଡିୟମରେ ତାଙ୍କ ମାଙ୍କ ବେକରେ ପିନ୍ଧାଇ ଦେଲେ, ସେତେବେଳେ ସାରା ବିଶ୍ୱ ଦେଖିଲା ଏହି ଭାବପୂର୍ଣ୍ଣ ଦୃଶ୍ୟ। କିନ୍ତୁ ଏହି ସଫଳତା ପଛର କାହାଣୀ କେତେ ଯେ ସଂଘର୍ଷପୂର୍ଣ୍ଣ, ତାହା ସମସ୍ତଙ୍କ ଆଖି ଆଢୁଆଳରେ। 2026 ଫିଫା ବିଶ୍ୱକପ୍ ଫାଇନାଲରେ ପଡ଼ିଆକୁ ଆସୁ ଆସୁ ନିକୋ ମ୍ୟାଚର ଦିଗ ବଦଳାଇ ଦେଇଥିଲେ। 2026 ଫିଫା ବିଶ୍ୱକପ୍ ଫାଇନାଲରେ ପଡ଼ିଆକୁ ଆସୁ ଆସୁ ନିକୋ ମ୍ୟାଚର ଦିଗ ବଦଳାଇ ଦେଇଥିଲେ। ଏକ୍ସଟ୍ରା ଟାଇମର ଦ୍ୱିତୀୟ ହାଫରେ ବାହାରକୁ ଚାଲି ଯାଉଥିବା ଏକ ବଲକୁ ନିକୋ ଏକ ଚମତ୍କାର ହେଡର ମାରି ଟରେସଙ୍କ ଆଡ଼କୁ ପାସ୍ କରିଥିଲେ, ଆଉ ଟରେସ ଏହାକୁ ସିଧା ଗୋଲ ପୋଷ୍ଟ ଭିତରକୁ ପଠାଇ ଦେଇଥିଲେ। ଏହି ଏକମାତ୍ର ଗୋଲ ଫଳରେ ସ୍ପେନ୍ ଆର୍ଜେଣ୍ଟିନାକୁ ହରାଇ ବିଶ୍ୱ ବିଜେତା ମୁକୁଟ ପିନ୍ଧିଛି। ଆଜି ଯେଉଁ ନିକୋ ୱିଲିୟମ ସ୍ପେନର ଗୌରବ ପାଲଟିଛନ୍ତି, ତାଙ୍କ ଜନ୍ମ ସ୍ପେନର ହୋଇଥିଲେ ବି ସେ ଘାନାର ମୂଳ ବାସିନ୍ଦା। 1993 ମସିହାରେ ନିକୋଙ୍କ ବାପା ଫେଲିକ୍ସ ଏବଂ ମା ମାରିଆ ନିଜ ପରିବାରର ଉଜ୍ଜଳ ଭବିଷ୍ୟତ ପାଇଁ ଘାନା ଛାଡ଼ି ୟୁରୋପ ଅଭିମୁଖେ ବାହାରିଥିଲେ। ମାନବ ଚୋରା ଚାଲାଣକାରୀଙ୍କୁ $1000 ଦେଇ ସେମାନେ ସାହାରା ମରୁଭୂମି ପାର ହେବାକୁ ଚେଷ୍ଟା କରିଥିଲେ, କିନ୍ତୁ ଅଧା ବାଟରେ ସେହି ନିଷ୍ଠୁର ଶୈତାନ ତସ୍କରମାନେ ସେମାନଙ୍କୁ ଟ୍ରକ୍ ଭିତରେ ଓହ୍ଲାଇ ମରୁଭୂମିରେ ମରିବାକୁ ଛାଡ଼ି ଦେଇଥିଲେ। ବିନା ଖାଦ୍ୟ ଓ ପାଣିରେ 50 ଡିଗ୍ରୀର ଉତ୍ତପ୍ତ ବାଲିରେ ସେମାନଙ୍କୁ କାହିଁ କେତେ ଦୂର ଚାଲିବାକୁ ପଡ଼ିଥିଲା। ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି, ସେହି ଅସହ୍ୟ ସଂଘର୍ଷ ସମୟରେ ମା ମାରିଆ ଗର୍ଭବତୀ ଥିଲେ। କୌଣସି ମତେ ସେମାନେ ସ୍ପେନର ମେଲିଲା ଅଞ୍ଚଳରେ ପହଞ୍ଚିଥିଲେ ମଧ୍ୟ ବେଆଇନ ଅନୁପ୍ରବେଶକାରୀଙ୍କ ପାଇଁ ଗିରଫ ହୋଇଥିଲେ। କିନ୍ତୁ ସେଠାରେ ଜଣେ ଓକିଲ ତାଙ୍କୁ ସାହାଯ୍ୟ କରିଥିଲେ। ସେଇଠି 2002ରେ ଜନ୍ମ ହୋଇଥିଲେ ନିକୋ। ଆଜି ନିକୋ ଓ ଇକାନି ଏହି ଦୁଇ ଭାଇ ସ୍ପେନର ପ୍ରସିଦ୍ଧ କ୍ଲବ ପାଇଁ ଏକାଠି ଖେଳୁଛନ୍ତି। ଇନାକି ଏପର୍ଯ୍ୟନ୍ତ 510ଟି ମ୍ୟାଚ୍ ଖେଳି 114ଟି ଗୋଲ କରିସାରିଛନ୍ତି ଏବଂ ସାନ ଭାଇ ନିକୋ 199 ମ୍ୟାଚ୍ରେ 37ଟି ଗୋଲ କରିଛନ୍ତି। ଚଳିତ 2026 ବିଶ୍ୱକପ୍ରେ ଆଉ ଏକ ରୋମାଞ୍ଚକର ଦୃଶ୍ୟ ମଧ୍ୟ ଦେଖିବା ପାଇଁ ମିଳିଛି। ବଡ଼ ଭାଇ ଇଭାନି ନିଜର ମୂଳ ଦେଶ ଘାନା ପକ୍ଷରୁ ଖେଳୁଥିବା ବେଳେ ସାନ ଭାଇ ନିକୋ ସ୍ପେନ୍ ପକ୍ଷରୁ ଖେଳୁଥିଲେ। ଦିନେ ଯେଉଁ ପରିବାରକୁ ମରୁଭୂମିରେ ମରିବା ପାଇଁ ଛାଡ଼ି ଦିଆଯାଇଥିଲା, ଆଜି ସେହି ପରିବାରର ଦୁଇ ଦୁଇଟି ପୁଅ ବିଶ୍ୱ ଫୁଟବଲ ମଞ୍ଚରେ ରାଜ କରୁଛନ୍ତି। ନିକୋଙ୍କ ଏହି ସଫଳତା ପ୍ରମାଣ କରିଛି ଯେ ସଂଘର୍ଷ ଯେତେ ବଡ଼ ହେଲେ ବି ଯଦି ସଂକଳ୍ପ ଦୃଢ଼ ହୁଏ, ତେବେ ଭାଗ୍ୟ ବି ଦିନେ ମଥାନତ କରେ। Bureau report, G7 Odia.